କୁଣ୍ଡଳମ୍ ବରଷାମେଘନୀଳସମାନବପୁଷಂ ଗ୍ରୈବେୟ ହାରାନ୍ୱିତଂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନବଦନಂ ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ କାଳିଆ ସାନ୍ତେ ଏଠି ଅପାର ଲୀଳା କରୁଛନ୍ତି। ଶ୍ରୀ ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ରଥଯାତ୍ରାର ଦିନ ପାଖେଇଗଲା। ତ ଆଉ 4 ଦିନର ଅପେକ୍ଷା ରଥଯାତ୍ରା, ଯାହା ମହାପ୍ରଭୁଙ୍କର ଆଜି ଘଣାଲାଗି ନୀତି ଅନୁଷ୍ଠିତ ହେଉଛି। କାଳିଆ ସାନ୍ତଙ୍କର ଏ ଗୋଟିଏ ସ୍ୱତନ୍ତ୍ର ନୀତି। ତେଣୁ ଘଣାଲାଗି ଏବଂ ଶ୍ରୀ ପୟର ମୁଦା, ଯାହାଙ୍କର ପାଦୌ ଯସ୍ୟ ଧରାନ୍ତରିକ୍ଷମଖିଳମ୍ ନାଭି ଚ ସର୍ବାଦିଶୌ। ଶ୍ରୀ ପୟର ମୁଦା ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଏ ଯେଉଁ ମହାନ ଦିବସ ଗୁଡ଼ିକ, ଅନବସର ଦିବସ, ଏକାଦଶୀ ଠାରୁ ମହାପ୍ରଭୁ ଆସ୍ତେ ଆସ୍ତେ ସୁସ୍ଥ ହେଇ ଯେତେବେଳେ ଚକା ବିଜେ ହେଇଗଲେ, ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଚାଲିଛି। ଏବଂ ମହାପ୍ରଭୁଙ୍କର ଗତକାଲି ମଧ୍ୟ ରାଜପ୍ରସାଦ ବିଜେ ହେଇସାରିଛି। ରଥତ୍ରୟ ମହାପ୍ରଭୁ କାଳିଆ ସାନ୍ତଙ୍କର ଆସ୍ତେ ଆସ୍ତେ ପ୍ରସ୍ତୁତି ହେଇଗଲେଣି। ଅଣବସର ତ୍ରୟୋଦଶୀରେ ମହାପ୍ରଭୁଙ୍କର ଯେହେତୁ ଘଣାଲାଗି ଶ୍ରୀପୟର ମୁଦା ଗୋଟିଏ ବୃହତ ନୀତି, ଗୋଟିଏ ବର୍ଷ ବଡ଼ ଠାକୁରଙ୍କର ହେଲେ ତା ପରବର୍ଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ହେଇଥାଏ ଘଣାଲାଗି। ସୁଭଦ୍ରାଙ୍କର ପ୍ରତିବର୍ଷ ହେଇଥାନ୍ତି। ସମସ୍ତ ଯେଉଁ ପାଟ ଡୋର, ଯାହାକି ଶ୍ରୀମନ୍ଦିର ବିଧିବିଧାନ ଅନୁସାରେ ପାଟରାମାନେ ହେଉଛନ୍ତି ପ୍ରସ୍ତୁତ କରିଥାନ୍ତି ବାସୁଙ୍ଗା ପାଟ, ସ୍ୱତନ୍ତ୍ର ଶ୍ରୀମନ୍ଦିରର ବିଶେଷ ହେଉଛନ୍ତି ବିଧିବିଧାନରେ ଆସିଥାଏ ସେଇ ପାଟ ଡୋର। ପ୍ରାୟତଃ 25 ହାତ ଲମ୍ବର ପ୍ରସ୍ତୁତ ହୋଇଥାଏ। ସେଇ ପାଟ ଡୋରକୁ ମହାପ୍ରଭୁଙ୍କର ଦୈତାପତିମାନେ ମହାପ୍ରଭୁଙ୍କର ଘଣା ଲାଗି କରିଥାନ୍ତି ଏବଂ ଘଣା ଲାଗି ପରେ ପ୍ରଭୁଙ୍କର ଯାହାକି ହେଉଛନ୍ତି ଆହୁରି ମଧ୍ୟ ଅନେକ ନୀତି ରହିଛି। ଖଳି ଲାଗି ହେବ, ସୁଦସ୍ୱାର ଯାହାକି ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରିଥାନ୍ତି। ପ୍ରଭୁଙ୍କର ଶ୍ରୀମତ ମୁଖ ଉତ୍ତା ପଡ଼ିଲେ ଅଣସରର ସୁଧସ୍ୱାର, ଅଣସର ପିଣ୍ଡିରେ ସମସ୍ତ ସେଠି ଯାହା ଥିବ ଅଳିଆକୁ ସଫା କଲା ପରେ ପ୍ରଭୁଙ୍କର ଖଳି ଲାଗି ଅନୁଷ୍ଠିତ ହେବା ପାଇଁ ବ୍ୟବସ୍ଥା ହୁଏ ଏବଂ ଚକା ଅବସର ଆସନ୍ତା ଚତୁର୍ଦ୍ଦଶୀ, ଯାହାକି ଚତୁର୍ଦ୍ଦଶୀ ଦିନ ପ୍ରଭୁଙ୍କର ବଡ଼ସିଂହାର ଧୂପ ପରେ, ଯାହାକି ପଣା ଚକଟା ଭୋଗ ସରିବା ପରେ ଦତ୍ତମହାପାତ୍ର ସେଇଠୁ ଯିବେ। ତେଣୁ ସେଥିପାଇଁ ଚକା ଅପସର ମହାପ୍ରଭୁଙ୍କର ଲାଗି ହେବ। ଏତତ ବ୍ୟତୀତ ଖଡ଼ି ଲାଗି, କାରଣ ଘଣା ଲାଗି ପ୍ରଭୁଙ୍କର, ଘଣା ଲାଗି ପରେ ଖଳି ଲାଗି, ଖଳି ଲାଗି ପରେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଖଡ଼ି ଲାଗି ଅନୁଷ୍ଠିତ ହେବ, ଯାହା ଦତ୍ତ ମହାପାତ୍ରଙ୍କର ଦ୍ୱାରା ପ୍ରସ୍ତୁତ ହୋଇଥାଏ ଖଡ଼ି ପ୍ରସାଦ, ତା ମଧ୍ୟ ଶ୍ରୀମନ୍ଦିରକୁ ବିଜେ କରେ। ଏବଂ ଦତ୍ତ ମହାପାତ୍ରମାନେ ମହାପ୍ରଭୁଙ୍କର ବନକ ଲାଗି କରିବେ ଏବଂ ଦୈତାପତି ଓ ସ୍ୱାଇଁ ମହାପାତ୍ରମାନେ ଭିତର ନୂଆ ଚକା ଅପସାରଣ କରନ୍ତି। ଏ ଚକା ସ୍ୱତନ୍ତ୍ର ଭାବରେ ତିଆରି କରାଯାଇଥାଏ ଏବଂ ଦଶାବତାରଙ୍କ ଠାରେ ମଙ୍ଗଳ ଆଳତୀ ଅବକାଶ ବଢ଼ିଲେ ନବଯୌବନ ଦର୍ଶନ ହେବା କଥା। ଏ ବର୍ଷ ଯେହେତୁ ନବଯୌବନ ଦର୍ଶନ ଏବଂ ହେଉଛନ୍ତି ଶ୍ରୀଗୁଣ୍ଡିଚା ନେତ୍ରୋତ୍ସବ ଗୋଟିଏ ଦିନରେ ପଡ଼ୁଛି, ସେଥିପାଇଁ ଠାକୁରଙ୍କର ସର୍ବସାଧାରଣଙ୍କ ପାଇଁ ନବଯୌବନ ଦର୍ଶନ ରହିବ ନାହିଁ। ଏକା ଦିନକେ ରଥାରୂଢ଼ ମହାପ୍ରଭୁ ହେଲେ ତାଙ୍କୁ ଭକ୍ତମାନେ ଦର୍ଶନ ପାଇବେ। ଶ୍ରୀମନ୍ଦିରର ବିଧିବିଧାନ ଅନୁସାରେ ଏ ଯେଉଁ ନୀତିକାନ୍ତି ଗୁଡ଼ିକ ହେଉଛନ୍ତି ଗୁପ୍ତ ନୀତି, ସେଥିପାଇଁ ଏ ନୀତି ଗୁଡ଼ିକ ବିଶେଷ ଭାବରେ ମଧ୍ୟ ଆଲୋଚନା ହେଇପାରେ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ଇଏ ଅନନ୍ୟ ଲୀଳା। ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ନୀତିକାନ୍ତି ରହିଛି, ତା ମଧ୍ୟରେ ଆଜି ମଧ୍ୟ ଗୋଟିଏ ଗୁପ୍ତ ନୀତି, ତେଣୁ ତାକୁ ଘଣା ଲାଗି କୁହାଯାଏ। ବୃହତ ନୀତି ଗୋଷ୍ଠୀଗତ ସେବା ମାଧ୍ୟମରେ, ଯାହାକି ଦୈତାପତି ସେବକମାନେ ମହାପ୍ରଭୁଙ୍କର ଇଏ ଘଣା ଲାଗି ନୀତି କରିଥାନ୍ତି। ଆପଣମାନେ ଦେଖୁଛନ୍ତି ଦେଶ ବିଦେଶରୁ ବିଭିନ୍ନ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆଗମନ କଲେଣି। ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କର ଲୀଳା, ଜଗନ୍ନାଥଙ୍କର ମାହାତ୍ମ୍ୟ ଇଏ ହେଉଛି ସ୍ୱତନ୍ତ୍ର, ସେଥିପାଇଁ କାଳିଆ ସାଆନ୍ତେ ଏଠି ନାନା ପ୍ରକାରର ଲୀଳା କରୁଛନ୍ତି। ପ୍ରଭୁଙ୍କର ଲୀଳା ତ ଅଗୋଚର, ତାଙ୍କ ଲୀଳାକୁ କିଏ ବା ବୁଝିପାରିବ? ଶ୍ରୀ ଜଗନ୍ନାଥଙ୍କର ଯେତେ ସବୁ ନୀତିକାନ୍ତି ଭଲ ମନ୍ଦ ରହିଛି, ତା ମଧ୍ୟରେ ଠାକୁରଙ୍କର ପ୍ରତ୍ୟେକ ନୀତିକାନ୍ତି ଗୁଡ଼ିକ ଶୁଦ୍ଧପୁତ ଭାବରେ ନିର୍ଦ୍ଦିଷ୍ଟ ସେବକମାନଙ୍କ ଦ୍ୱାରା କରାଯାଇଥାଏ। ତେଣୁ ଜଗନ୍ନାଥଙ୍କର ରୀତିନୀତି ଗୁଡ଼ିକ ସ୍ୱତନ୍ତ୍ର ଏଇଥିପାଇଁ ଯେ ଏସବୁ ନୀତିକାନ୍ତି ଆଉ ଅନ୍ୟତ୍ର କେଉଁଠି ନାହିଁ। ଯେହେତୁ ଆଷାଢ଼ ମାସର ଆଜି ଯଦି ଚତୁର୍ଦ୍ଦଶୀ ଭୋଗ ହେଉଛି, ତ୍ରୟୋଦଶୀ ସଂଯୁକ୍ତ ଚତୁର୍ଦ୍ଦଶୀ, ଉଦୟ ପର୍ବକୁ ତ୍ରୟୋଦଶୀ ଥିବାରୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ଯେତେ ନୀତିକାନ୍ତି ସେଗୁଡ଼ିକ ପ୍ରଭୁଙ୍କର ଅନବସରର ଲୀଳା, ଅର୍ଥାତ ଅନବସର ଆସ୍ତେ ଆସ୍ତେ ସରୁଛି, କାରଣ ଆଗନ୍ତୁକ ରଥଯାତ୍ରା ସମୟ ଆସିଲାଣି। ଆଉ ମାତ୍ର 4 ଦିନର ଅପେକ୍ଷା ରହିଲା। ତେଣୁ ରଥଯାତ୍ରା ସମୟ ପ୍ରଭୁଙ୍କର ଯେତେ ଯାନିଯାତ୍ରା ମଧ୍ୟରେ ଠାକୁରଙ୍କର ରଥଯାତ୍ରାଟି ହେଉଛନ୍ତି ଯାହାକି ବିଶ୍ୱ ହେଉଛନ୍ତି ବିଶ୍ୱର ପ୍ରତ୍ୟେକ କୋଣ ଅନୁକୋଣରେ ଭକ୍ତମାନେ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର ରଥଯାତ୍ରାକୁ ଦର୍ଶନ କରିବା ପାଇଁ। ସେଥିପାଇଁ ଶ୍ରୀ ଜଗନ୍ନାଥଙ୍କର ଯେତେ ସବୁ ନୀତିକାନ୍ତି ରହିଛି, ତା ଭିତରେ ରଥଯାତ୍ରାଟି ହେଉଛନ୍ତି ସବୁଠୁ ବୃହତ ଯାତ୍ରା। ତେଣୁ ଠାକୁରଙ୍କର ସ୍ୱତନ୍ତ୍ର ଭାବରେ ଯେତେ ସବୁ ଶ୍ରୀକ୍ଷେତ୍ରର ଲୀଳା, କାରଣ ଏ ତ ହେଉଛନ୍ତି ମର୍ତ୍ତ୍ୟ ବୈକୁଣ୍ଠ। ଯଦିଚ ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନେ ଏବେ ପାଉନାହାନ୍ତି, ତଥାପି ପଟିଦିଅଙ୍କର ଦର୍ଶନ ମଧ୍ୟ ଭକ୍ତମାନେ କରୁଛନ୍ତି। ଏବଂ ଏ ପଟି ଦିଅଙ୍କର ଦର୍ଶନ କରିବା ଅର୍ଥ ଜଗନ୍ନାଥଙ୍କ ଦର୍ଶନ କରିବା। କାରଣ ଏ ବର୍ଷ ଆପଣମାନେ ହେଉଛନ୍ତି ଦେଖିବେ, ପ୍ରଭୁଙ୍କର ମଧ୍ୟ ସେଇ ପଟ ବ୍ରହ୍ମ ଯିଏକି ପଟିଦିଅଙ୍କ ଠାରୁ ଆଜ୍ଞାମାଳ ଗଲେ ମହାପ୍ରଭୁଙ୍କର ସିଂହଦ୍ୱାରକୁ ରଥତ୍ରୟ ଆସିବେ ଆସନ୍ତା 6 ତାରିଖରେ। ତେଣୁ ଶ୍ରୀ ଜଗନ୍ନାଥଙ୍କର ଯେତେ ରୀତିନୀତି ଅଛି, 12 ମାସରେ 13 ଯାତ୍ରା, ମଞ୍ଚ ସ୍ନାନମ ରଥବର ଗତି, ସାୟନମ ଚାୟନମ ଦୁଇ ପାର୍ଶ୍ୱବୃତ୍ତି, ଶୟନ ନିବୃତ୍ତି, ପାର୍ବଣମ ପୁଷ୍ୟ ପୂଜା, ଦୋଳ କେଳି ଦମନକ ମୋହ ଚାକ୍ଷ ପୂର୍ଣ୍ଣି ତୃତୀୟା, ଏସାମ ଯାତ୍ରା ଭୁବନ ବିଦିତା ଦ୍ୱାଦଶୈବ ନରେନ୍ଦ୍ରେ। ସେଥିପାଇଁ ଜଗନ୍ନାଥଙ୍କର 12 ମାସରେ 13 ଯାତ୍ରା, ଗୋଟିଏ ମଞ୍ଚା ସ୍ନାନ, ଯାହା ଏ ବର୍ଷ ମଞ୍ଚା ସ୍ନାନ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇ ପ୍ରଭୁ ଅଛନ୍ତି ଅନବସର ଗୃହରେ। ଶ୍ରୀଗୁଣ୍ଡିଚା ଦିନ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏବଂ ଯାହାକୁ ଆମେ ରଥଯାତ୍ରା କହୁଛେ, ସ୍ନାନ ମଞ୍ଚ ସ୍ନାନମ ରଥବର ଗତି, ରଥଯାତ୍ରାରେ ଭଗବାନ ଦର୍ଶନ ଦେବେ। ଆଉ ତୃତୀୟ ଯାତ୍ରାଟି ହେଲା ଶୟନ ଯାତ୍ରା। ଶୟନ ଯାତ୍ରାଟି ଆପଣମାନେ ଦେଖିବେ, ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଶୟନ ଯାତ୍ରାଟି ପାଳନ କରାଯାନ୍ତି। ଶୟନ ଯାତ୍ରା ପ୍ରଭୁ 4 ମାସ ଶୋଇବେ। ଯଦି ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ ଇଏ 4 ମାସ ଯାହାକି ଦୋମାସି ପଡ଼ିଯାଏ, ତେବେ ପ୍ରଭୁଙ୍କର ଆଷାଢ଼ ଯୋଡ଼େ ପଡ଼ିଲେ ନବକଳେବର ହେବ। ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ ଇଏ 4 ମାସରୁ ଯଦି ଅଧିକ ପଡ଼ିଲା, ତାହେଲେ ଶୟନ ଯାତ୍ରାଟି ଗୋଟେ ମାସ ମଧ୍ୟ ବଢ଼ିଯାଏ। ଇଏ ହେଉଛି ଧର୍ମଶାସ୍ତ୍ରର କଥା। ତେବେ ଯାହା ହଉ, ଆଷାଢ଼େ ଶୁକ୍ଳ ପକ୍ଷେ ତୁ ଚୈକାଦଶ୍ୟାମ ବିଶେଷତଃ ନିଶାୟାମ ଚ ସୁପେତ ବିଶ୍ୱନୁ ଜନମଙ୍ଗଳ ହେତବେ। ଭଗବାନ ଶୋଇବେ, ତା ପାଇଁ ଗୋଟେ ଯାତ୍ରା। ଆଉ ସବୁଠାରୁ ଶ୍ରେଷ୍ଠ କଥା ହେଲା, ଭଗବାନଙ୍କର ଯେଉଁ ଶୋଇବାକୁ ନେଇ ଯାତ୍ରା ରହିଲା, ସେ ବି ସାଧାରଣ ଭାବରେ ଶୋଇବେନି, 4 ମାସ ଶୋଇବେ। ତା ଭିତରେ କଡ଼ ବି ନେଉଟେଇବେ। ଏଇ ତ ହେଉଛି ଆଶ୍ଚର୍ଯ୍ୟ। ଏମିତି ଦିଅଁ ପୃଥିବୀରେ କେଉଁଠି ନାହାନ୍ତି। ଯିଏ ଗାଧେଇବେ ଯାତ୍ରା, ଯିଏ ଚନ୍ଦନ ଲଗେଇବେ ଯାତ୍ରା, ଯିଏ ଶୋଇବେ ଯାତ୍ରା, ଯିଏ ଘୋଡ଼ି ହେବେ ଯାତ୍ରା। ଇଏ ହେଉଛି ପ୍ରଭୁଙ୍କର ପୁଣି ଯାତ୍ରା। ବର୍ଷକରେ 4 ମାସ ମହାପ୍ରଭୁ ଶୋଇବେ। ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ହରିଶୟନ କାଳ। ମହାପ୍ରଭୁଙ୍କର ବଡ଼ସିଂହାର ଭୋଗ ବଢ଼ି ମହାସ୍ନାନ ପରେ ଭଣ୍ଡାର ଘରୁ ତିନି ମୂର୍ତ୍ତି ଶୟନ ଠାକୁର ତିନି ବାରକୁ ବିଜେ କରିବେ। କାରଣ ପ୍ରଭୁଙ୍କର ସବୁ ଲୀଳା ଗୁଡ଼ିକ ବଡ଼ ବିଚିତ୍ର। ଦିବ୍ୟ ଶୟନ ଠାକୁର ପ୍ରଭୁଙ୍କର ଶ୍ରୀମନ୍ଦିରରେ ଅଛନ୍ତି, ଦୁର୍ଲଭ। କାରଣ ସେ ଯୋଗକାରକ ନହେଲେ ତାଙ୍କୁ ଦର୍ଶନ ମିଳିବନି। ସଦାବେଳେ ସେ ଦର୍ଶନ, ଏବେ ତ ଶୋଇଛନ୍ତି, ଦର୍ଶନ କିଏ କରିବ? ତେଣୁ ଯାହାକି ଶୟନ ଠାକୁର ବାସୁଦେବ, ଭୁବନେଶ୍ୱରୀ ଏବଂ ମହାପ୍ରଭୁ ନାରାୟଣ, ଏଇଭଳି ଭାବରେ ଶୟନ ଠାକୁର ସ୍ୱତନ୍ତ୍ର ଶୟନ ଘରେ ସେ ଶୋଇଥାନ୍ତି। ଏବଂ ମହାପ୍ରଭୁଙ୍କର ସେ ଶୟନ ଯେଉଁଦିନ ଅନୁଷ୍ଠିତ ହୁଏ, ସେତେବେଳେ ମହାସ୍ନାନ ବଳଭଦ୍ର ଜଗନ୍ନାଥ ଏବଂ ସୁଭଦ୍ରାଙ୍କର। ଯେହେତୁ ରଥ ଉପରେ ଯଦି ପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତି ଥିବା ସମୟରେ ଶୟନ ଅନୁଷ୍ଠିତ ହେଲା, ତାହେଲେ ସେଠିକି ମଧ୍ୟ ଠାକୁର ଯାଇଥାନ୍ତି। ସର୍ବାଙ୍ଗ ଲାଗି, ନୂଆ ପତନି ଲାଗି, ମାଳ ଫୁଲ ଲାଗି ଶେଷ ହେଲେ ଟେରା ବନ୍ଧାଇ ବଡ଼ସିଂହାର ଭୋଗ କରାଯାଏ। ଏହି ପୂଜା ଷୋଡ଼ଶ ଉପଚାର ପୂଜା ବିଧିରେ ଅନୁଷ୍ଠିତ ହୁଏ। ଭୋଗ ପରେ କର୍ପୂର ଆଳତି ବଢ଼ିଲେ ତିନି ଶୟନ ଠାକୁର ହାତରେ ବିଜେ ହୋଇ ଭଣ୍ଡାର ଘର ଦ୍ୱାର ନିକଟକୁ ଯାତ୍ରା କରନ୍ତି ଏବଂ ଶୟନ ଘରେ ପୂର୍ବରୁ ସେଜ ତକିଆ ପ୍ରସ୍ତୁତ ହୋଇଥାଏ। ଠାକୁରମାନେ ଶୟନ କରିବେ। ପ୍ରସାଦ ଲାଗି, ପୁଷ୍ପାଞ୍ଜଳି, କର୍ପୂର ଆଳତି, ବନ୍ଦାପନାରେ ଶୟନ ଘର ଦ୍ୱାର ମଦନମୋହନଙ୍କ ମୁଦରେ ମୁଦ ଦିଆଯାଇ ବନ୍ଦ କରାଯାଏ। ନୀଳାଦ୍ରି ମହୋଦୟରେ ଠାକୁରମାନଙ୍କର ପ୍ରାର୍ଥନା ମଧ୍ୟ କୁହାଯାଇଛି, କାରଣ ଶୟନ କଲାବେଳେ ମଧ୍ୟ ଠାକୁରଙ୍କର ପ୍ରାର୍ଥନା କରାଯାଏ। ମହାପ୍ରଭୁଙ୍କୁ କୁହାଯାଏ, ହେ ଜଗଦୀଶ ଜଗନ୍ନାଥ ଜଗଦାନନ୍ଦ କାରକ ଜଗଦ୍ଧାମ ଜଗଦ୍ରୂପ ନମସ୍ତେ ଜଗତାମ୍ପତେ ଦୁଷ୍ଟାନାಂ ନାଶନାର୍ଥାୟ ଶିଷ୍ଟାନାಂ ପ୍ରାଣହେତବେ ଲକ୍ଷ୍ମୀ କଳତ୍ର କଳ୍ପେସ୍ମିନ୍ ସୁଖେନ ଶୟନଂ କୁରୁ। ମହାପ୍ରଭୁ ଜଗଦୀଶ ଜଗନ୍ନାଥ ଜଗଦାନନ୍ଦ ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ସର୍ବକାରଣ କାରଣ ପଦ୍ମ ପଲାଶ ଲୋଚନ ମହାପ୍ରଭୁଙ୍କର ବଡ଼ ବିଚିତ୍ର ଲୀଳା ଶ୍ରୀକ୍ଷେତ୍ରରେ। ସେଥିପାଇଁ ମହାପ୍ରଭୁ ଶୟନ କଲେ ମଧ୍ୟ ତାଙ୍କୁ ଶୟନକୁ ଅବଧାନ ହୁଅ ବୋଲି ପ୍ରାର୍ଥନା କରାଯାଇଥାଏ। ସେଇଭଳି ଭାବରେ ମହାପ୍ରଭୁଙ୍କର ଦକ୍ଷିଣାୟନ ଯାତ୍ରା ବି ଅଛି। ଏଠି ମଣିଷ ଲୀଳା ଠାକୁର କରୁଛନ୍ତି। କର୍କଟ ସଂକ୍ରାନ୍ତିରେ ମହାପ୍ରଭୁଙ୍କର ଦକ୍ଷିଣାୟନ ଯାତ୍ରା। ତିନି ବାଡ଼ରେ ଠାକୁରମାନଙ୍କୁ ବୋଇରାଣୀ ଲୁଗା ଲାଗି କରାଯାଏ। ତିନି ଗୋଟି ରୂପା ପିଙ୍ଗଳରେ ଘଣ୍ଟ, ଛତି, କାହାଳି ସହ ଚନ୍ଦନ ବିଜେ ହୋଇ ସର୍ବାଙ୍ଗ ଚନ୍ଦନ ଲାଗି ହୋଇ ବେଶ କରାଯାଏ। ଦୀପର ଧୂପ ପୂଜା ବସି ଟେରା ପଡ଼ିଲେ ମନ୍ଦିର ଚାରିପାଖରେ ପ୍ରସ୍ତୁତ ବଳି ଭାତରୁ ଅନ୍ନ ମଧ୍ୟ ଦିଆଯାଏ ବଳି। ରଥ ଉପରେ ଠାକୁର ଥିବା ସମୟରେ କର୍କଟ ସଂକ୍ରାନ୍ତି ପଡ଼ିଲେ ଅନ୍ନ ବଦଳରେ ଶୁଖିଲା ଚାଉଳ ବା ବିରିରେ ବଳି ଦିଆଯିବା ସଙ୍ଗେ ସଙ୍ଗେ ଶୁଖିଲା ଭୋଗ ନୈବେଦ୍ୟ ହୋଇଥାଏ। ତେଣୁ ଅୟନ ଯାତ୍ରାରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପୁଣ୍ୟପ୍ରଦ ବୋଲି ମଧ୍ୟ କୁହାଯାଇଛି, କାରଣ କର୍କଟ ସଂକ୍ରାନ୍ତିଟି ହେଉଛି ମହାପ୍ରଭୁଙ୍କର ଦକ୍ଷିଣାୟନ ଯାତ୍ରା। ତେଣୁ କର୍କଟ ସଂକ୍ରାନ୍ତି ଆପଣମାନେ ଜାଣନ୍ତି, ଘରମାନଙ୍କରେ ମଧ୍ୟ ଆମେ ହେଉଛି ଦକ୍ଷିଣା ସଂକ୍ରାନ୍ତି ଟିକେ ପାଳନ କରିଥାଉ ଏବଂ ଦ୍ୱାରମାନଙ୍କରେ ମା ମାନେ ସ୍ୱତନ୍ତ୍ର ଭାବରେ ଚିତ୍ର କରି ବିଭିନ୍ନ ପ୍ରକାର ଦେବତାମାନଙ୍କୁ ସୁନ୍ଦର ଭାବରେ ଯାହାକି ପୂଜା କରିଥାନ୍ତି। ସେଥିପାଇଁ ସେ କାଳଟିକି ହେଉଛନ୍ତି କର୍କଟ ସଂକ୍ରାନ୍ତି କୁହାଯାଏ, ଦକ୍ଷିଣା ସଂକ୍ରାନ୍ତି। ପ୍ରଭୁଙ୍କର ଏଥିପାଇଁ କୁହାଯାଇଛି, ଏତସ୍ମିନ୍ ସମୟେ ଦେବୀ ଯେ ପଶ୍ୟନ୍ତି ଜନାର୍ଦ୍ଦନମ ସୁଖାନି ପ୍ରାପ୍ନୁଦନ୍ତିହ ଚାନ୍ତେ ବୈକୁଣ୍ଠମାପ୍ନୁୟୋ। ଏ ଯେଉଁ କର୍କଟ ସଂକ୍ରାନ୍ତି ଉତ୍ସବ, କର୍କଟ ସଂକ୍ରାନ୍ତି ଦିନ ଦେବତାମାନଙ୍କୁ ସବୁ ଗୃହମାନଙ୍କରେ ଯେଉଁମାନେ ପୂଜା କରନ୍ତି ଜଗନ୍ନାଥଙ୍କୁ ଅଥବା ଦର୍ଶନ କରନ୍ତି, ସେମାନଙ୍କର ବୈକୁଣ୍ଠ ଗତି ପାଏ ବୋଲି ମଧ୍ୟ କୁହାଯାଇଛି। ଯେହେତୁ ସମସ୍ତେ ତ ସଦାବେଳେ ଶ୍ରୀକ୍ଷେତ୍ର ଆସିପାରିବେନି, ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଯଦି ବା କିଏ ନ ଆସିପାରିଲେ, ତାହେଲେ କର୍କଟ ସଂକ୍ରାନ୍ତି ଦିନ ଘରେ ନିଷ୍ଠା କାଷ୍ଠାର ସହିତ ବ୍ରତ ପାଳନ କରି ପୂଜାପୂଜି କରିଲେ ସେ ମଧ୍ୟ ଅନନ୍ତ ଫଳ ଦେଇଥାଏ। ଏଠି ଆମେ ତୁଳସୀ ଦେଖୁଛେ। ଏ ତୁଳସୀ ହେଉଛନ୍ତି ଯାହାକି ଦୋଳବତୀ କଣ, ଇଏ ପ୍ରାୟ ସେଇ ସ୍ଥାନ। ବିଭିନ୍ନ ମାଳିମାନେ ସବୁ ବିଭିନ୍ନ ସ୍ଥାନରୁ ମା ମାନେ ଏବଂ ତାଙ୍କର ମାଳି ମାନେ ତ ବିଶେଷତଃ ଫୁଲ ସବୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ସ୍ଥାନରେ ବିକ୍ରି ହୋଇଥାଏ ଏବଂ ଅନେକ ଲୋକ ମଧ୍ୟ ଏଠୁ ଘରକୁ ନେଇଥାନ୍ତି।
ଠାକୁରଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଯେତେ ସବୁ ରୀତିନୀତି ଲୀଳା ଅଛି, ଇଏ ମଧ୍ୟ ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା, ଇଏ ଲୀଳା ମଧ୍ୟ ସ୍ୱତନ୍ତ୍ର। ସେଥିପାଇଁ କୁହାଯାଇଛି, ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଦେବତା ଏବଂ ମାନବ ପାଇଁ ଅଗୋଚର ଲୀଳା। ଠାକୁରଙ୍କର ଲୀଳାକୁ କିଏ ବା ବୁଝିବ? ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ମହାନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଅପୂର୍ବ ପ୍ରକାରର ଲୀଳା ଠାକୁର କରୁଛନ୍ତି ସେ କ୍ଷେତ୍ରରେ। ତେଣୁ ଅନେକ ଯାତ୍ରା ଆପଣମାନେ ଦେଖୁଛନ୍ତି। ପ୍ରଭୁଙ୍କର ଇଏ ବିସ୍ତୀର୍ଣ୍ଣ ବଡ଼ଦାଣ୍ଡ, ବଡ଼ଦାଣ୍ଡରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ରଥପଥ ଜଗନ୍ନାଥ ମଧ୍ୟ ସମସ୍ତେ ପ୍ରସ୍ତୁତ ହେଲେଣି, କାରଣ ମହାପ୍ରଭୁ ସୁସ୍ଥ ହେଲେଣି, ପଥ ପରିଷ୍କାର ହେଇଗଲାଣି, ରଥ ପ୍ରସ୍ତୁତି ହେଇଗଲାଣି, ତୀର୍ଥଯାତ୍ରୀଙ୍କର ଆସ୍ତେ ଆସ୍ତେ ଆଗମନ ହେଲାଣି। ତେଣୁ ଇଏ ସବୁଗୁଡ଼ିକ ମଧ୍ୟ ଆନନ୍ଦ। ବିଶେଷ ଭାବରେ ଆଉ ମାତ୍ର 4 ଦିନର ଅପେକ୍ଷା ରହିଲା। ପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ଲୀଳା, ଯେଉଁ ଲୀଳା ଠାକୁରଙ୍କୁ ଆମେ ଦର୍ଶନ କରୁଛେ, ଏଠି ପ୍ରତ୍ୟେକ ସମୟରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି। କିନ୍ତୁ ମହାପ୍ରଭୁଙ୍କର ବର୍ତ୍ତମାନ ତ ଦର୍ଶନ ନାହିଁ, ପଟିଦିଅଙ୍କର ଦର୍ଶନ ହେଉଛି। ସେ ପଟିଦିଅଙ୍କୁ ଦର୍ଶନ କଲେ ମଧ୍ୟ ଜଗନ୍ନାଥ ଦର୍ଶନର ଫଳ ମିଳିବ, କାରଣ ଯିଏ ଯାହାଙ୍କ ପାଖରେ ସବୁ ରୀତିନୀତି ଅନୁଷ୍ଠିତ ହେଉଛି ପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ, ମଇଲମ, ତଡ଼ପ ଲାଗି, ସବୁ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଇତ୍ୟାଦି ଯେତେ ସବୁ ନୀତିକାନ୍ତି ପ୍ରଭୁଙ୍କର ସବୁ ଅନୁଷ୍ଠିତ ହେଉଛି। ସେଥିପାଇଁ ଭଗବାନ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ଇଏ ହେଉଛି ଅନନ୍ତ। ଭଗବାନଙ୍କର ଲୀଳା ଅନନ୍ତ, ସିଏ ଅନନ୍ତ, ତାଙ୍କୁ ବା କିଏ ଜାଣିବ? ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେହି। ପତିତ ପାବନ ବାନା ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, ଉଡ଼ୁଛନ୍ତି। ଆଜି ପବିତ୍ର ଆଷାଢ଼ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ସଂଯୁକ୍ତ ଚତୁର୍ଦ୍ଦଶୀ। ଶ୍ରୀମନ୍ଦିରରେ ତ୍ରୟୋଦଶୀ ଯେହେତୁ ମାତ୍ର ସକାଳ 6ଟା 4 ପର୍ଯ୍ୟନ୍ତ, ଯାହାକି ତ୍ରୟୋଦଶୀ ଗଲାଣି ହେରି, ଚତୁର୍ଦ୍ଦଶୀ ଭୋଗ ହେଉଛି। ତେଣୁ ରାତ୍ରରୁ ଘଣା ଲାଗି ଚାଲିଛି। ତେଣୁ ମହାପ୍ରଭୁଙ୍କର ଯେଉଁମାନଙ୍କର ଆଜି ଶ୍ରାଦ୍ଧ କରିବେ, ସେମାନେ ଚତୁର୍ଦ୍ଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ସବୁ କରିବେ। ବିଶେଷ ଭାବରେ ମୃଗଶିରା ନକ୍ଷତ୍ର ଯେହେତୁ ଭୋଗ ହେଉଛି, ବୃଷ ରାଶିରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି ଏବଂ ବିଶେଷତଃ ବୃଷ, ମିଥୁନ, କର୍କଟ, ସିଂହ, ଧନୁ, କୁମ୍ଭ, ମୀନ ଏ ରାଶିମାନଙ୍କର ଚନ୍ଦ୍ର ଶୁଦ୍ଧି ଆଜି ମଧ୍ୟ ଅଛି। ଏବଂ 4ଟା 49 ପରେ ବିଶେଷ ଭାବରେ ମିଥୁନ, କର୍କଟ, ସିଂହ, ଧନୁ, ମକର, ମୀନ ରାଶିଙ୍କର ମଧ୍ୟ ଚନ୍ଦ୍ର ଶୁଦ୍ଧି ରହିବ। ଦିନଟି ଭଲରେ କଟିବ। ଏତତ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ନିଷେଧ ଖାଦ୍ୟ କହିଲେ ବାଇଗଣକୁ ବୁଝାଯାଏ ଏବଂ ସନ୍ଧ୍ୟା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ବିରି ମଧ୍ୟ ମନା କରାଯାଇଛି ଆଜି ପାଇଁ, କାରଣ 6ଟା 4 ପରେ ଯେହେତୁ ବିରିଟାକୁ ବିଶେଷ ଭାବରେ ଆଜି ପାଇଁ ମନା କରାଯାଇଛି। ବାଇଗଣ ଦିନରେ ଖାଇଲେ ଚଳିବ, ଯେହେତୁ ସମୟ ଅତିକ୍ରମ କରିଗଲାଣି। ତ୍ରୟସ୍ପର୍ଶ ତିଥି ହେତୁ ଗ୍ରହ ପୂଜା ହୋମ ଆଜି ପାଇଁ ମଧ୍ୟ ପ୍ରଶସ୍ତ ରହିଛି, କାରଣ ଆଜି ତ୍ରୟ ଯାହାକୁ କୁହାଯାଏ ସ୍ପର୍ଶ ତିଥି। ତେଣୁ ଚତୁର୍ଦ୍ଦଶୀ ଯେଉଁମାନେ କରୁଛନ୍ତି ତାଙ୍କର ଆଜି ଉପବାସ। ଶ୍ରୀମନ୍ଦିରରେ ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଉପବାସ ଆଜି, ଚତୁର୍ଦ୍ଦଶୀର ଶ୍ରାଦ୍ଧ ବି ଆଜି। ଏବଂ ମହାପ୍ରଭୁଙ୍କର ଆଜି ମଧ୍ୟ ଦିନଟି ଏଭଳି ଭାବରେ ଅଛି। ପୁଷ୍କର ଦୋଷ କୌଣସି ମୃତା ବ୍ୟକ୍ତିଙ୍କ ପାଇଁ ମଧ୍ୟ ନାହିଁ। ବିଶେଷ ଭାବରେ ପ୍ରସିଦ୍ଧ ଆଜି ପୁଣି ମହାପ୍ରଭୁଙ୍କର ଯାହାକୁ କୁହାଯାଏ ଗୁରୁବାର। ଯେହେତୁ ଆଜି ଗୁରୁବାର ଗୋଟେ ଲକ୍ଷ୍ମୀଙ୍କର ବାର, ସେଥିପାଇଁ ଘରେ ମାନଙ୍କରେ ମଧ୍ୟ ମା ମାନେ ଚଳଚଞ୍ଚଳ ହେଇ ପ୍ରତ୍ୟେକ ସମୟରେ ବିଭିନ୍ନ ପ୍ରକାର ଝୋଟି ପକେଇ ଲକ୍ଷ୍ମୀଙ୍କର ଆବାହନ କରନ୍ତି। କାରଣ ସେ ହେଉଛନ୍ତି ପରମ ଶକ୍ତି ମା, ତାଙ୍କ କରୁଣା ନହେଲେ କିଛି ହେଇପାରିବ ନାହିଁ। ସେଥିପାଇଁ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ନାରାୟଣୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳାସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ଯାହାଙ୍କର ଚରଣାରବିନ୍ଦରେ ସମର୍ପିତ ହେଇ ଆପଣମାନେ ଦେଖିବେ ମାଙ୍କର ବିଶେଷ ଭାବରେ ଏଠି ଗୋଟିଏ ଅଦ୍ଭୁତ ଦୃଶ୍ୟ ଆସୁଛି, ପଣସ। ଏହା ପଣସ ହେଉଛି ବର୍ତ୍ତମାନ ଆମ୍ବ, ପଣସ, କଦଳୀ, ନଡ଼ିଆ, ବିଭିନ୍ନ ପ୍ରକାର ଫଳ ମଧ୍ୟ ମହାପ୍ରଭୁଙ୍କୁ ହେଲେ ଭୋଗ ହୋଇଥାଏ। ଏଠି ଘୋଟକମାନେ ଅଛନ୍ତି, ଯେଉଁ ଅଶ୍ୱ ଗୁଡ଼ିକ ରଥତ୍ରୟ ବିରାଜମାନ କରିଛନ୍ତି। ରଥତ୍ରୟର ସେଇ ପାଖରେ ଘୋଟକମାନେ, ଅଶ୍ୱମାନେ, ରଥର ହେଉଛନ୍ତି ଅଶ୍ୱ, ସେମାନଙ୍କୁ ମଧ୍ୟ ଚିତ୍ରକାରମାନେ ରଙ୍ଗ କରୁଛନ୍ତି। ଯଦି କୌଣସି ତାଙ୍କର ଶ୍ରୀଅଙ୍ଗ ଭିତରେ କିଛି ଥାଏ କେଉଁଠି, ତାକୁ ମଧ୍ୟ ରୂପକାରମାନେ ହେଉଛନ୍ତି ରୂପ କାର୍ଯ୍ୟ କରିବା ପରେ ଚିତ୍ରକାରମାନେ ଚିତ୍ର କରନ୍ତି। ସେ ପାଖରେ ରଥର ମଧ୍ୟ ମଣ୍ଡଣୀ ପଡ଼ିବା ଆରମ୍ଭ ହେଲାଣି, ଯାହାକି ବଡ଼ ଠାକୁରଙ୍କ ରଥରେ ମଣ୍ଡଣୀ ଦେଖାଗଲାଣି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ବଡ଼ଦାଣ୍ଡ ଚଳଚଞ୍ଚଳ, ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ ଆସିଲାଣି। ଠାକୁରଙ୍କର ଘୋଷଯାତ୍ରା ଅନୁଷ୍ଠିତ ହେବ, ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚଳଚଞ୍ଚଳ, ରଥ ଚଳଚଞ୍ଚଳ, ଭକ୍ତ ଚଳଚଞ୍ଚଳ, ସମସ୍ତେ ଚଳଚଞ୍ଚଳ। ପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା, କାରଣ ଦ୍ୱାଦଶ ଯାତ୍ରା ମଧ୍ୟରେ ପାର୍ଶ୍ୱ ଭଗବାନ କଡ଼ ଲେଉଟେଇବେ ଶୋଇଲେ, କାରଣ ଏ ତ ରାଜାଧିରାଜ ନା, ତେଣୁ ରାଜାଧିରାଜ ମହାପ୍ରଭୁ ଶୋଇବେ 2 ମାସ। 2 ମାସ ଶୋଇଲେ ଟିକେ କଡ଼ ଲେଉଟେଇବେ, ଆଉ ଶୋଇହେବନି, କହିବେ ନାଇଁ ଆଉ ଟିକେ କଡ଼ଟା ଲେଉଟେଇ ଦେବା। କଡ଼ ଲେଉଟେଇବେ ବୋଲି ମଧ୍ୟ ଗୋଟେ ଯାତ୍ରା ଭଗବାନଙ୍କର ହବ, ଯାହାକୁ ଆମେ କହୁଛେ ଭାଦ୍ରେ ମାସେ ଶୀତେ ପକ୍ଷେ ଏକାଦଶ୍ୟାମ ଜଗତ ଗୁରୁ ଦିବସେ ପାର୍ଶ୍ୱବୃତ୍ତିଞ୍ଚ କୁର୍ୟାତ ସର୍ବାର୍ଥ ସିଦ୍ଧୟେ। ଇଏ ହେଉଛି ପୁଣି ସିଦ୍ଧ ତିଥି। ହଁ, ସର୍ବ କୁର୍ୟାତ ସିଦ୍ଧୟେ। ଭଗବାନଙ୍କର ଇଏ ଯାତ୍ରାକୁ ଦେଖିଲେ, ଯାତ୍ରାକୁ ଦିନ ହେଉଛନ୍ତି ପାଳନ କଲେ, ନିଷ୍ଠା କାଷ୍ଠାର ସହିତ ଯେଉଁମାନେ ଯାତ୍ରା ପାଳନ କରନ୍ତି ତାଙ୍କର ମଧ୍ୟ କଲ୍ୟାଣ ହୁଏ। ଏସବୁ ବିଭିନ୍ନ ପ୍ରକାରର, ଯେହେତୁ ରଥଯାତ୍ରା ସମୟ ଆସିଲାଣି, ଅନେକ ପ୍ରକାରର ବ୍ୟବସାୟୀମାନେ ବିଭିନ୍ନ ପ୍ରକାର ଦ୍ରବ୍ୟ ଧରି ବଡ଼ଦାଣ୍ଡରେ ଆସି ସିଏ ତାଙ୍କର ପସରା ସବୁ ମେଲେଇବେ, କାରଣ ପ୍ରତ୍ୟେକ ବର୍ଷର ଏ ବ୍ୟବସ୍ଥା। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ଏସବୁ ଅଛି, ଇଏ ହେଉଛି ସ୍ୱତନ୍ତ୍ର। ଜଗନ୍ନାଥ ଠାକୁରଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ବିଭୋର। ମହାପ୍ରଭୁ କାଳିଆ ସାନ୍ତେ ଯେହେତୁ ପୁରୁଷୋତ୍ତମ କ୍ଷେତ୍ରରେ ମାନବ ଲୀଳା କରୁଛନ୍ତି, ପାର୍ଶ୍ୱ ପରିବର୍ତ୍ତନ ସେଥିପାଇଁ କହିଲି। ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା ମଧ୍ୟ ଗୋଟେ ସ୍ୱତନ୍ତ୍ର ଯାତ୍ରା, ଯେଉଁ ଯାତ୍ରା ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ କାଳିଆ ସାନ୍ତଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଯେତେ ନୀତିକାନ୍ତି ଲୀଳା ସବୁ ରହିଛି, ତା ମଧ୍ୟରେ ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା ଅନନ୍ୟ ଯାତ୍ରା। ଏ ଯାତ୍ରାଟି ଦ୍ୱିପ୍ରହର ଧୂପ ପରେ ମଦନମୋହନ ପାଲିଙ୍କିରେ ମନ୍ଦିର ପ୍ରଦକ୍ଷିଣ କରି ଜୟବିଜୟ ଦ୍ୱାରରେ ଏକାଦଶୀ ଭୋଗ ବନ୍ଦାପନା ପରେ ଦକ୍ଷିଣ ଘରକୁ ବିଜେ କରିବେ। ସନ୍ଧ୍ୟା ଧୂପ ବଢ଼ିଲେ ଅନନ୍ତ ବା ପୁରୁଷୋତ୍ତମ ମନ୍ଦିର ମଧ୍ୟରେ ପବିତ୍ର ଅଧିବାସ ହୋମ ଅନୁଷ୍ଠିତ ହେବ। ଚନ୍ଦନ ଲାଗି ପରେ ଖଟସେଜ ଘରୁ ଖଟସେଜ ଚନ୍ଦନ ଅର୍ଗଳିଠାରେ ରଖାଯାଇଥାଏ। ପ୍ରଥମ ବଡ଼ସିଂହାର ବେଶ ପରେ ଭୋଗ ବଢ଼ିଲେ ଖଟସେଜ ଘର ଭୋ ପଖାଳ ଏବଂ ମହାପ୍ରଭୁଙ୍କର ମୁରୁଜରେ ତିନି ଗୋଟି ମଣ୍ଡଳ ପଡ଼ି ପୂର୍ଣ୍ଣକୁମ୍ଭ ସ୍ଥାପନ କରାଯାଏ। ଅନ୍ୟାନ୍ୟ ନୀତି ସମାପନ ପରେ ବଲ୍ଲଭ ବଡ଼ସିଂହାର ଭୋଗ ମଧ୍ୟ ହୁଏ ଶୟନ ଘରେ ଏବଂ ଶୟନ ଘରେ ପେଡ଼ା ଖୋଲାଯାଏ, ପୁଷ୍ପାଞ୍ଜଳି ଦିଆଯାଇ ଶୟନ ଠାକୁରଙ୍କର କଡ଼ ଲେଉଟାଯାଏ। ତେଣୁ ମହାପ୍ରଭୁ କଡ଼ ଲେଉଟେଇବେ, ଏଥିପାଇଁ ଗୋଟିଏ ଯାତ୍ରା। ସେତିକି କ'ଣ, ମହାପ୍ରଭୁ ଉଠିବେ, ଉଠିଲେ ଗୋଟେ ଯାତ୍ରା ହେବ। କାରଣ ଠାକୁରଙ୍କର ଏତେ ଅପାର ଲୀଳା ଆଉ କୌଣସି ଦେବତାଙ୍କର ନାହିଁ। ଜଗନ୍ନାଥଙ୍କ ନେଇ ଆମର ସବୁ ପୂଜା ପାର୍ବଣ ଏସବୁ ଗୁଡ଼ାକ ଚାଲିଛି। ପବିତ୍ର ବଡ଼ଦାଣ୍ଡକୁ ଆମେ ଦେଖୁଛେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଠାକୁରଙ୍କର ପବିତ୍ର ଏଇ ଯେଉଁ ବଡ଼ଦାଣ୍ଡ, ମହାନ ବଡ଼ଦାଣ୍ଡ। ପ୍ରତ୍ୟେକ ମନୁଷ୍ୟ ପ୍ରତ୍ୟେକ ସମୟରେ ଠାକୁରଙ୍କର ରୀତିନୀତି ଲୀଳା ଏସବୁ କରିଥାନ୍ତି ଏବଂ ଆଉ ମହାପ୍ରଭୁ ଉଠିବେ ତାକୁ ନେଇ ମଧ୍ୟ ଗୋଟିଏ ଯାତ୍ରା। ସେଥିପାଇଁ କୁହାଯାଇଛି, କାର୍ତ୍ତିକ ଶୁକ୍ଳ ପକ୍ଷେ ଚ ଦେବ ଦେବସ୍ୟ ସାର୍ଙ୍ଗିଣ ଉତ୍ଥାପନಂ ବିଧିಂ ଚୈବ ନିଶାୟାଞ୍ଚ ସମାଚରେତ। ମହାକାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ, ଯାହାକି ବଡ଼ ଏକାଦଶୀ ବୋଲି କୁହାଯାଏ, ମହାପ୍ରଭୁ ସେଇଦିନ ଉଠିବେ। ମହାପ୍ରଭୁ ଉଠିବେ ବୋଲି ଗୋଟିଏ ଯାତ୍ରା ପରିକଳ୍ପନା କରାଯାଇଛି। ଏଇ ହେଉଛନ୍ତି ଜଗନ୍ନାଥଙ୍କର ନୀତି। ପ୍ରଭୁ ଶୟନ ଘର ପେଡ଼ି ମୁଦ ଭଙ୍ଗା ହେବ ଏବଂ ଠାକୁରମାନଙ୍କର ବିଧିପୂର୍ବକ ପ୍ରାର୍ଥନା କରି ଆଳତି ପୁଷ୍ପାଞ୍ଜଳି ପ୍ରଦାନ କରାଯାଏ ଏବଂ ରୂପା ଥାଳିରେ ତିନି ଠାକୁରଙ୍କୁ ବିଜେ କରାଯାଇ ମହାସ୍ନାନ ପୂଜା ସ୍ଥାନକୁ ନେଇ ସେଠାରେ ରଖାଇ ଖଟୁଳିରେ ବିଜେ କରିବେ ମହାପ୍ରଭୁ। ସର୍ବାଙ୍ଗ ନୀତି ଅନୁଷ୍ଠିତ ହେବ। ମାଳ ଫୁଲ ଲାଗି ହେଇ ପ୍ରଭୁଙ୍କୁ ସେଦିନ ମଧ୍ୟ ସେ ପାଖରେ ଜଗନ୍ନାଥ ମହାପ୍ରଭୁଙ୍କର ବିସ୍ତୃତ ନୀତି ଥାଏ ଏବଂ ମାଙ୍କ ହେଉଛନ୍ତି ଶୟନ ଠାକୁର ମଧ୍ୟ ଉଠିଥାନ୍ତି। ତାପରେ ପ୍ରଭୁଙ୍କର ଆଉ ଗୋଟିଏ ଯାତ୍ରା ହେଲା, ଠାକୁର ହେଉଛନ୍ତି ଘୋଡ଼ି ହେବେ, କାରଣ ଜୀବନ୍ତ ଦେବତା ନା। ଯେମିତି ଶୀତ ହେଲା ଘୋଡ଼ି ହେବେ, ଠାକୁର ଘୋଡ଼ି ହେବେ ବୋଲି ଗୋଟେ ଯାତ୍ରା। ପ୍ରଭୁ ଘୋଡ଼ି ହେବେ ମହାସମାରୋହରେ, ତାକୁ ପୁଣି ଘଣ୍ଟ ଛତା କାହାଳି ବାଜି ପ୍ରଭୁଙ୍କର ଘୋଡ଼ି ହେଲା। ଯେମିତି ଆମର ସବୁ ଚାଦର ଅଛି, ମହାପ୍ରଭୁଙ୍କର ସେଇଭଳି ଚାଦର ଏବଂ ଯେଉଁଗୁଡ଼ାକ ଘୋଡ଼ି ହେବେ ସବୁ ବସ୍ତ୍ର, ସେ ବସ୍ତ୍ରକୁ ମୂର୍ତ୍ତି କୁହାଯାଏ, ମାନେ ସେ ବି ଦେବତା। ହଁ, ସେ ଘୋଡ଼ି ହେଲାକୁ ପୁଣି ହେଉଛନ୍ତି ଗୋଟେ ପଟୁଆରରେ ଘଣ୍ଟ ଛତା କାହାଳି ସହିତ ତାକୁ ପୁଣି ହେଉଛି ପରିକ୍ରମା କରାଯିବ। ଚିନ୍ତା କରିବା ଆମେ ଯେ ମହାପ୍ରଭୁ ହେଉଛନ୍ତି ଏ ନୀତିକାନ୍ତି ତାଙ୍କର କିଭଳି ଭାବରେ ପୂର୍ବସୂରୀମାନେ କରିଛନ୍ତି ଦିବ୍ୟ। ମାର୍ଗଶୀର୍ଷେ ଶୀତେ ପକ୍ଷେ ଷଷ୍ଠ୍ୟାಂ ପାର୍ବଣୋତ୍ସବಂ କୃତ୍ୱା ଦୃଷ୍ଟ୍ୱା ନରୋ ଭଗତ୍ୟା ବୈଷ୍ଣବಂ ଲୋକମାପ୍ନୁୟାତ୍। ମାର୍ଗଶିର ମାସ ଶୁକ୍ଳ ପକ୍ଷ ପବିତ୍ର ଷଷ୍ଠୀ ତିଥି, ଯାହାକୁ ପ୍ରାବରଣ ଷଷ୍ଠୀ ବୋଲି କୁହାଯାଏ, ସେଇଦିନ ମହାପ୍ରଭୁ ଘୋଡ଼ି ହେବେ। ଏବଂ ଆମର ବିଶେଷ ଭାବରେ ପ୍ରଭୁ ଯେତେବେଳେ ସ୍ଥାନ କାଳକୁ ନେଇ ଲୀଳା କରୁଛନ୍ତି, ଓଡ଼ିଶାରେ ମଧ୍ୟ ଶୀତ ପଡ଼େ, ତେଣୁ ଶୀତ ପଡ଼ିଲେ ପ୍ରଭୁ ଘୋଡ଼ି ହେବେ। ମହାପ୍ରଭୁଙ୍କର ସେ ଶୀତ ବସ୍ତ୍ରକୁ ପଟୁଆର ସହିତ, କାରଣ ଶୀତ ସହିତ ମଧ୍ୟ ଗୋଟେ ଭଗବାନଙ୍କର ଯୁଦ୍ଧ ବି ହେଇଥାଏ। ହଁ, କିନ୍ତୁ ଶୀତକୁ ହେଉଛନ୍ତି ଭଗବାନ ହାର ମାନନ୍ତି, ଯେହେତୁ ଋତୁ ଏବଂ କାଳ ଇଏ ସମସ୍ତଙ୍କୁ ଜଗନ୍ନାଥ ମହାପ୍ରଭୁ ସମ୍ମାନ ଦିଅନ୍ତି। ସେଇ ଦୃଷ୍ଟିରୁ ଶୀତକୁ ଅଙ୍ଗୀକାର କରି ମହାପ୍ରଭୁ ଘୋଡ଼ି ହେବେ, ଯାହାକି ମାର୍ଗଶିର ମାସ ଠାରୁ ଯେ ପୌଷ ମାଘ, ମାଘ ମାସର ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ମହାପ୍ରଭୁ ପୁରା ମୁହଁଟି ଦେଖାଯିବ ପୁରାପୁରି, ଯେମିତି ଆମେ ଘୋଡ଼ି ହେଇକିରି ସବୁ ଯିବା ଆସିବା କରେ। ଅତ୍ୟଧିକ ଶୀତ ହେଲେ ଯେମିତି ଘରେ କେବଳ ସାମାନ୍ୟ ଟିକେ ନିଶ୍ୱାସ ନେବାକୁ ମୁହଁଟି ଦେଖାଯାଉଥିବ, ଆଉ ସବୁ ଘୋଡ଼ି ହେଇକି ଥିବା, ମହାପ୍ରଭୁ ଠିକ୍ ସେମିତି ଘୋଡ଼ି ହେବେ। ହଁ, ଟୋପି ବି ପିନ୍ଧିବେ, ତାକୁ ଟୋପର ଲାଗି କୁହାଯାଏ ମହାପ୍ରଭୁଙ୍କର। ଯାହା ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ପ୍ରଭୁ ଘୋଡ଼ି ହେବେ। ତାପରେ ଆପଣମାନେ ଦେଖିବେ ଶୀତ ଆସ୍ତେ ଆସ୍ତେ ଛାଡ଼େ, କାରଣ ମକର ସଂକ୍ରାନ୍ତି ପାଖାପାଖି ହେଇଯାଇଥାଏ। ଶୀତ ଯେତେବେଳେ ଛାଡ଼ିବ ସେ ସମୟରେ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ, ବସନ୍ତ ପଞ୍ଚମୀ, ମା ଭଗବତୀ ସରସ୍ୱତୀଙ୍କର ହେଉଛି ପ୍ରଖ୍ୟାତ ପୂଜା ଆବିର୍ଭାବ ଦିବସ। ସେଇଠୁ ପ୍ରଭୁ ଶୀତ ଟିକେ ଟିକେ ଛାଡ଼ିବ, ଜାମା ଲାଗି ହେବେ, ମାନେ ପତଳା ଯେମିତି ଆମେ ହେଉଛି ସମ୍ପୂର୍ଣ୍ଣ ଭାବରେ କମଳ ଫମଳ ଘୋଡ଼ି ହେଇକିରି ପୁରା ଥିବା, ଯେତେବେଳେ ଟିକେ ଶୀତ କମିଯିବ ଗୋଟେ ବେଡ଼ସିଟ୍ ଦେହରେ ପକେଇଦେବା। ମହାପ୍ରଭୁ ମଧ୍ୟ ଠିକ୍ ସେଇଆ ଗୋଟେ ଜାମାଟିଏ ଲାଗି ହେବେ ବୋଲି କୁହାଯାଏ ଶ୍ରୀମନ୍ଦିରର ଭାଷାରେ, ଠିଆ ଘୋଡ଼ ତାକୁ କୁହାଯାଇଛି। ଏବଂ ଆଉ ଗୋଟିଏ ଯାତ୍ରା ପ୍ରଭୁଙ୍କର ପୁଷ୍ୟାଭିଷେକ ଯାତ୍ରା। ପୁଷ୍ୟାଭିଷେକ ଯାତ୍ରାଟି ମଧ୍ୟ ହେଉଛି ସ୍ୱତନ୍ତ୍ର ଯାତ୍ରା। ତେଣୁ ଅନେକ ଉପଯାତ୍ରା ଏବଂ ଯାତ୍ରା ଠାକୁରଙ୍କର ଅନୁଷ୍ଠିତ ହୁଏ। ପୌଷ ମାସେ ଶୀତେ ପକ୍ଷେ ପୌର୍ଣ୍ଣମ୍ୟାମ ରୁକ୍ମିଣୀ ପତେ ପୁଷ୍ୟାଭିଷେକ କୁର୍ବୀତ ସର୍ବକାମାର୍ଥ ସିଦ୍ଧये, ଯାହାକି ପୁଷ୍ୟାଭିଷେକ ପାଇଁ ମହାପ୍ରଭୁଙ୍କର ମଧ୍ୟ ଜଳ ଅଧିବାସ ହୁଏ। ଯେମିତି ସ୍ନାନ ପୂର୍ଣ୍ଣମୀରେ ଜଳ ଅଧିବାସ ହୁଏ, ପୁଷ୍ୟାଭିଷେକରେ ବି ଜଳ ଅଧିବାସ ଅଛି। 87 ଗରା ଜଳ, 21 ଗରା ଘିଅ, ଯାହାକି ମହାପ୍ରଭୁଙ୍କର ଅଧିବାସ ହୋଇଥାଏ। ଠାକୁରଙ୍କର ସ୍ୱତନ୍ତ୍ର ଭାବରେ 25 ଗରା ଲେଖେ ଯାହାକି ପ୍ରତ୍ୟେକ ଦେବତାଙ୍କର, ଏବଂ 12 ଗରା ଯାହାକି ସ୍ୱତନ୍ତ୍ର ରହିଛି ଅଧିବାସ ଘରେ ରୁହେ ଅଲଗା ବୃତ୍ତ। ତେଣୁ ସ୍ୱତନ୍ତ୍ର ଭାବରେ ଏ ସବୁ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହେବ। ଏ ପୁଷ୍ୟାଭିଷେକ ନୀତି ଠାକୁରଙ୍କର ମଧ୍ୟ ଗୋଟିଏ ପ୍ରଖ୍ୟାତ ନୀତି, ଯାହାକି ଶ୍ରୀରାମଙ୍କର ଅଭିଷେକକୁ ଆଧାର କରି ଏ ପୁଷ୍ୟାଭିଷେକ ନୀତି ମଧ୍ୟ ପ୍ରଭୁଙ୍କର ଶ୍ରୀମନ୍ଦିରରେ କରାଯାଏ ବୋଲି କୁହାଯାଇଛି। ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଗୁଡ଼ିକ ପ୍ରସ୍ତୁତ ହେଲାଣି ଏବଂ ରଥ ପଥ ଜଗନ୍ନାଥ ସବୁ ଏକାକାର। ଠାକୁରଙ୍କର ଏ ମହାନ ଯେଉଁ ହେଉଛନ୍ତି ବ୍ୟବସ୍ଥା, ଚିତ୍ରକାରମାନେ ମଧ୍ୟ ଚାରିଆଡ଼େ ରଥର ଚିତ୍ର କାର୍ଯ୍ୟ କଲେଣି। ବିଭିନ୍ନ ଅଂଶମାନଙ୍କରେ ପ୍ରଭୁଙ୍କର ଚିତ୍ର ଗୁଡ଼ିକ ପ୍ରାୟତଃ ପ୍ରସ୍ଫୁଟିତ ହୋଇ ଦେଖାଗଲାଣି। ନନ୍ଦିଘୋଷ ରଥର ଚିତ୍ର ବି ଦେଖାଯାଉଛି। ଆଜି ପ୍ରଖ୍ୟାତ ଦିନ, ମହାପ୍ରଭୁଙ୍କର ଘଣାଲାଗି ଅନ୍ତର୍ପ୍ରଦେଶ ମଧ୍ୟରେ ଅନୁଷ୍ଠିତ ହେଉଛନ୍ତି। ତେଣୁ ଯାଉ ଏ ପ୍ରାତକାଳୀନର ମୋର ବାଣୀକୁ ମୁଁ ବିଶ୍ରାମ ଦେବି। ଆମର ଶ୍ରଦ୍ଧେୟ ସୌମ୍ୟରଞ୍ଜନ ପଣ୍ଡା ଅନୁରୋଧ କରିବି ମହାପ୍ରଭୁଙ୍କର ଏ ପ୍ରାତକାଳର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟ।